ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଆପଣମାନେ ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦୁଇଟା ମିକ୍ସ କରିକିନା ମୁଇଁ ଆପଣମାନଙ୍କୁ ଆଜି ମାନେ କାଲି ଦେମି। ତ ଆପଣମାନେ ଦିଶାଟା ଦେଖିବେ। ଆଉ କାଲି ସନ୍ଧ୍ୟାରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ, ତ ଏଣ୍ଡ ବି ନେଇ କରବାର୍ ଥିଲି, ତ ଆଜି ମୁଇଁ ଏ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ତ ଚାଲୁନ୍, ଆଜି ଫେର୍ କାଣା କାଣା ହଉଛି ଯେ ଦେଖମା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଆମେ ବନାମା କଷ୍ଟାର୍ଡ। ତ ଦେଖୁନ୍, ଗ୍ୟାସ୍ ଅନ୍ କରି ଦିଆହେଇଛେ, କଢ଼େଇ ଅଲରେଡ଼ି ଗରମ କରବା ଲାଗି ବସେଇ ଦିଆହେଇଛେ। ଆଉ ଇଆଡ଼େ ଏଇଟା ଏଥିରେ ମା ପାଣି ଦେଇ ଦେଇଛନ୍, ପାଣି ଗରମ ହଉଛେ। ତ ପାଣି ଟିକେ ଉଷୁମ ହେଇଗଲା ପରେ ମା ଏଟା ଅମୁଲକେ ସେଥିରେ ଗୁଲି ଦଉଛନ୍। ଦେଖୁନ୍, ଗୋରସ ତ ନାଇଁ ଥାଏ ନା ଘରେ, ଆଉ ଗୋରସ ବି ଏମିତି ବି ମାନେ ଆମେ ଅଧା ଲିଟର ଗୋରସ ଆନସୁଁ ବେଲେ ଏବେ ମାନେ ଚା ଚୁଇରେ ଏକା ସେଟା ସରିଯାଉଛେ ନ, ଆଉ ନାଇଁ ହେବାର୍ ନ। ତ ଏଇଟା ସବକର୍ ଲାଗି ରାତିରେ କଷ୍ଟାର୍ଡ ବନାଗଲା, ଯେହେତୁ ସୋମବାର ଥିଲା। ତ ଆମେ ସମସ୍ତେ ହେମିତି ବି ରାତିରେ ସନ୍ଧବନୁନର ତରକାରୀ ଆଉ ଟିକେ ପୁଡ଼ି ଯାହା ବି କରିଥିତୁ। ତ ଦାଦା ଏଟା କଷ୍ଟାର୍ଡ ଆନିକିନା ଆସିଲା ଆଉ କଷ୍ଟାର୍ଡ ବନେଇ ଦିଅ ବେଲା। ତ କଷ୍ଟାର୍ଡ ବନା ହଉଛେ, ଆଉ ତାର୍ ସାଙ୍ଗେ ଆଗକେ କାଣା କାଣା ବନେଇଛେ ଆପଣମାନେ ଦେଖିବେ ସିଓର। ତ ଦେଖୁନ୍, ଏଟା ଦାଦା କଷ୍ଟାର୍ଡ ଆନିକିନା ଆସିଥିଲା, କଷ୍ଟାର୍ଡ ପାଉଡ଼ର ଅଛି ସେଟାକେ। ଏବେ ମା କାଣା କାଣା କରୁଛନ୍, ଚାଲୁନ୍ ଆମେ ଦେଖମା। ତ ଫ୍ରେଣ୍ଡସ୍, ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ଆଉ ସେୟାର କରବାଟା ତ ବିଲକୁଲ ବି ନାଇଁ ଭୁଲୁନ୍। ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯାଉନ୍ ମୋର୍ ଚ୍ୟାନେଲ୍କେ, ଯେନ୍ମାନେ ବି ନୂଆ ଦେଖୁଛନ୍ ବୋଲେ, ଆଉ ଯେନ୍ମାନେ କରିସାରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଗୋଟେ ଜାଗାରେ ମା କଷ୍ଟାର୍ଡ କାଢ଼ିକିନା ରଖିଦେଲେ, ଆଉ ଇଆଡ଼େ ଯେନ୍ ଅମୁଲ ପାଉଡ଼ରକେ ଗୁଲିକିନା ରଖିଥିଲେ ସେଟାକେ ଟିକେ ବଏଲ୍ ହେବାକେ ଦଉଛନ୍, ମଝି ମଝି ଟିକେ ଟିକେ ସେଟାକେ ଘାଣ୍ଟି ଦଉଛନ୍। ତ ଯେତେବେଲେ ବି ଆପଣମାନେ ଅମୁଲ ଦଉଛନ୍ ପାଣିରେ, ଗରମ ପାଣି ହଉ ୟା ଫିର୍ ଗୋରସରେ ହଉ, ଯାଥି ବି ଦଉଛନ୍ ବେଲେ ନେଇକେ ସାଙ୍ଗେ ସାଙ୍ଗେ ସେଟାକେ ନେଇକେ ଘାଣ୍ଟୁଥିବେ, ନାଇଁ ତ ସେଟା ମାନେ ସେ ଗୁଠଲି ଗୁଠଲି ଟାଇପ୍ର ରହିଯାଏସି, ତାପରେ ଆଉ ସେଟା ବିଲକୁଲ ବି ମେଲ୍ଟ ନାଇଁ ହେଇପାରେ, ହେଥିର୍ଲାଗି ମେଲ୍ଟ କରିଥିବେ। ଆଉ ଏଇଟା ଦେଖୁନ୍, କାଜୁ ଆଉ କିସମିସ୍ ରଖାହେଇଛେ, କାଜୁ ଆଉ ବାଦାମକେ କ୍ରସ୍ କରିକିନା ନିଆଯାଇଛେ କଷ୍ଟାର୍ଡ଼ରେ ପକାବା ଲାଗି। ଆଉ ଏଇଟା ମା ମଝି ମଝି ଘାଣ୍ଟି ଘାଣ୍ଟି ଦେଖୁଛନ୍, ଟିକେ ମାନେ ବଏଲ୍ ହଉ ବୋଲିକିନା। ତାରପରେ ଆମେ ଏବେ ଆପଲ୍ କାଟିକିନା ରଖିଦମା, ଇଆଡ଼େ ଆମେ ଛାଡ଼ିଦମା ବଏଲ୍ ହେବା ଲାଗି। ଆଉ ଇଆଡ଼େ ଆମେ ଫ୍ରୁଟ୍ସ ସବୁକେ ମା ଏଇଟା ଗୋଟେ ଜାଗାରେ କରୁଛନ୍ କାଟବା ଲାଗି। ତ ଦେଖୁନ୍, ଏଇଟା ପାଖାପାଖି ବଏଲ୍ ଆସିଗଲାନ ଆମର ଯେନ୍ ମିଲ୍କ ପାଉଡ଼ରରେ। ଆଉ ଏଇଟା ଗୋଟେ ଜାଗାରେ କପ୍ରେ ଦେଖୁନ୍, ମା ଏଇଟା ବଏଲ୍ ଆସିଗଲା ପରେ ସେଟାକେ କାଢ଼ିକିନା ନେଇଯାଉଛନ୍। ଆଉ ଏବେ ଆମେ କଷ୍ଟାର୍ଡ଼କେ ଗୁଲେଇକିନା ଏଥିରେ ପକାମା। ତ ଦେଖୁନ୍, ସିଆଡ଼େ ନୈତିକ ବି ମା'କେ ଏଇଟା ହେଲ୍ପ କରୁଛେ। ତ ମୋର ତ ସେତେବେଳେ ମିଟିଂ ଚାଲିଥିଲା, ତ ମିଟିଂରେ ଥିଲି ମୁଇଁ। ଏଇଟା ନୈତିକ ଏକା ଭିଡ଼ିଓ ସୁଟ୍ କରିଛେ ଆଉ ସେ ବି ମା'କେ ହେଲ୍ପ କରୁଛେ। ସିଆଡ଼େ ନୈତିକ ଦେଖୁନ୍ ଫ୍ରୁଟ୍ସ କାଟବାରେ ବିଜି ଅଛେ। ଆଉ ଦେଖୁନ୍, ଇଆଡ଼େ ଏଇଟା ବଏଲ୍ ଆସିଗଲାନ, ମା ମଝି ମଝି ଘାଣ୍ଟୁଛନ୍। ତ ତାପରେ ଦେଖୁନ୍, ଇଆଡ଼େ ଯେନ୍ ମିଲ୍କ ପାଉଡ଼ରକେ ଆଡ଼୍ କରିଦେଲେ, ମାନେ ମିଲ୍କର ଯେନ୍ ବଏଲ୍ ଆସିଯାଇଥିଲା ନା, ସେଟାକେ ଆଡ଼୍ କରିଦଉଛନ୍ କଷ୍ଟାର୍ଡ଼ରେ। ଗୋଟେ ଜାଗାରେ ଯେତ୍କି କଷ୍ଟାର୍ଡ଼ ନେବାର୍ ଥିଲା ସେତ୍କି ନେଇଗଲେ, ଗୋଟେ ଗିନା କଷ୍ଟାର୍ଡ଼ ନେଇଛନ୍ ଆଉ ସେଥିରେ ସେଟାକେ ଆଡ଼୍ କରିଦଉଛନ୍ ସବୁକେ। ଦେଖୁନ୍, ଆଉ ସେଟାକେ ଗୁଲେଇ ଦେଇଛନ୍। ଦେଖୁନ୍, କଷ୍ଟାର୍ଡ଼ର କଲର୍ କେତେ ମସ୍ତ ଆସିଛେ। କଷ୍ଟାର୍ଡ଼ କାହାକେ କାହାକେ ପସନ୍ଦ, ମୋତେ ଟିକେ କମେଣ୍ଟରେ ବତାବେ। ମୋତେ ତ ବହୁତ ଭଲ ଲାଗ୍ସି କଷ୍ଟାର୍ଡ଼, ତାର କଲର୍ଟା ଭଲ ଲାଗ୍ସି, ତାର ଫ୍ଲେଭରଟା ବି ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ସେଥିରେ ଏବେ ପକେଇଦେଲେ ମା, କଷ୍ଟାର୍ଡ଼କେ ଢୁକେଇଦେଲେ ଆଉ ସେଟାକେ ଫେର୍ ଘାଣ୍ଟି ଦଉଛନ୍। ତ ବେଶୀ ବେଲ୍ ନାଇଁ ଲାଗେ କଷ୍ଟାର୍ଡ଼ ବନାବାର୍ ଲାଗି, ବହୁତ ହି କମ୍ ଟାଇମ୍ ଲାଗ୍ସି। ସମସ୍ତେ ତ ପ୍ରାୟ ଜାନିଥିବେ, ଆଉ ଯେନ୍ମାନେ ନେଇ ବି ଜାନି ସେମାନେ ପ୍ଲିଜ୍ ନିଜ ନିଜର ଘରେ ଟ୍ରାଏ କରିବେ। ତ ଦେଖୁନ୍, ଏଟା ଯେନ୍ ତଲେ ଫେର୍ ଗୁଣ୍ଡ ସବୁ ବସି ଯାଇଥିଲା, ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ର ସବୁ, ତ ସେଟାକେ ଫେର୍ ଭଲସେ ମା ଏଟା ଗୋଲେଇ ଦଉଛନ୍ ଫେର୍ ମିଲ୍କ ଦେଇକିନା, ତାପରେ ସେଟାକେ ଫେର୍ ସେଥିରେ ଆଡ଼୍ କରିଦେବେ।
ଦେଖୁନ୍, ଏଇଟା ସବୁକେ ଆଡ଼୍ କରିଦେଲେ, ଫିର୍ ବି ଆଉ ଟିକେ ରହିଯାଇଛେ, ଫେର୍ ଧୀରେ ଧୀରେ ମା ସବୁକେ ଆଡ଼୍ କରିବେ। ଦେଖୁନ୍, କେତେ ମସ୍ତ କଲର୍ ଆସୁଛି କଷ୍ଟାର୍ଡ଼ର। ମୋତେ ତ ବହୁତ ହି ଭଲ ଲାଗ୍ସି ତାର କଲର୍, ତାର ଫ୍ଲେଭର୍ ମୋତେ ବହୁତ ଭଲ ଲାଗ୍ସି। ଆଉ ଫ୍ରୁଟ୍ସ ଆପଣମାନଙ୍କର ପାଖେ ଯାହା ବି ଅଛେ, ଆପଣମାନେ ଆଡ଼୍ କରିପାରିବେ। ଯାହା ବି ଫ୍ରୁଟ୍ସ ଅଛି, ଆଡ଼୍ କରିପାରିବେ ଆପଣମାନେ। ଆଉ ଦେଖୁନ୍, ସେ ଯେନ୍ କଷ୍ଟାର୍ଡ ପାଉଡ଼ର ଟିକେ ରହିଯାଇଥିଲା, ସେଟାକେ ମା ଦେଇ ଦେଇକିନା ମସ୍ତ ପୁରା ଘାଣ୍ଟି ଦଉଛନ୍। ତ ବେଶୀ ଟାଇମ୍ ନାଇଁ ଲାଗେ। କଷ୍ଟାର୍ଡ ପାଉଡ଼ର ଦେଇଦେଲା ପରେ ସେଟା ଆପେ ଆପେ ଧୀରେ ଧୀରେ ବହଲିଆ ହେବାକେ ଲାଗ୍ସି। ତ ବେଶୀ ବହଲିଆ ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ମୋତେ ତ ଭଲ୍ ନାଇଁ ଲାଗେ, କାହାକେ କେନ୍ତା ଯେ ମୁଇଁ ନାଇଁ ଜାନି, ଲେକିନ୍ ମୋକେ ବେଶୀ ବହଲିଆ ହେଲେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଟିକେ ମୁଇଁ ମା'କେ କହିଥିଲି କି ପାଣିଆ ଟିକେ ରଖବ ବୋଲିକିନା। ତ ଦେଖୁନ୍, ଏଇଟା କଷ୍ଟାର୍ଡ଼ଟା ଆମର ରେଡ଼ି ହେବାକେ ଯାଉଛେ। ତ ମା ଏଇଟା ଦେଖୁନ୍, ଘାଣ୍ଟି ଦେଉଛନ୍ ଭଲସେ। କଷ୍ଟାର୍ଡ଼ ଦେଲା ପରେ ଏନ୍ତା ଆପଣମାନେ ଘାଣ୍ଟୁଥିବେ ମଝି ମଝି। ତାପରେ ଫେର୍ ପାଣି ଟିକେ ଆଡ଼୍ କରିଦେଲେ ଆଉ ଏଇଟା ଆମର କଷ୍ଟାର୍ଡ଼ ହେଇଗଲା ରେଡ଼ି। ଟିକେ ବହଲିଆ ହେଇଗଲା ପରେ ଆପଣମାନେ ଜାଣିଯିବେ। ବେଶୀ ଟାଇମ୍ ନାଇଁ ଲାଗେ, ଜଷ୍ଟ 5 ମିନିଟ୍ ବି ନାଇଁ ଲାଗେ। 2ରୁ 3 ମିନିଟ୍ ଯଦି ଘାଣ୍ଟି ଦେବେ ବେଲେ ବହୁତ ହି ବଢ଼ିଆ ହେଇଯାଏସି। ତ କାହାର ଘରେ କେତେ ଥିକନେସ୍ ହିସାବରେ ଖାଏସନ୍, ମୁଇଁ ତ ନାଇଁ ଜାନି, ଲେକିନ୍ ମୋତେ ଟିକେ ପାଣିଆ ଥିଲେ ଭଲ ଲାଗ୍ସି। ସେଥିଲାଗି ମୁଇଁ ମା'କେ ଅଲରେଡ଼ି କହିଥିଲି କି ପାଣିଆ କରବ ବୋଲିକିନା। ଆଉ ଦେଖୁନ୍, ଏଟାକେ ମା ନେଲେ ଆଉ ଫ୍ରିଜ୍ରେ ଟିକେ ରଖି ଦଉଛନ୍। ଟିକେ ଥଣ୍ଡା ହେଲେ ଖାଇବାର୍ ଲାଗି ଭଲ ଲାଗ୍ସି ନା, ହେଥିର୍ ଲାଗି। ଆଉ ଦେଖୁନ୍, ଏବେ ସବୁ ଫ୍ରୁଟ୍ସ ମାନକେ କାଟି ଦଉଛନ୍ ଯାହା ଘରେ ଥିଲା। ଆପଣମାନଙ୍କର ଘରେ ବି ଯାହା ଯାହା ଆଭେଲେବୁଲ୍ ହେଇପାରବା, ସେଟା ଆପଣମାନେ କାଟବେ। ବାନାନା, ଆପଲ୍ ଆଉ ଯଦି ଡାଲିମ ଅଛି ୟା ଫିର୍ ଅଙ୍ଗୁର ଅଛି, ସବୁକେ ଛୋଟ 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 ପିସେସ୍ରେ କାଟିଦେବେ ଆଉ ସେଟାକେ ଆଡ଼୍ କରିବେ, ବହୁତ ହି ଭଲ ଲାଗ୍ବା। ତ ଦେଖୁନ୍, ମା ଏଇଟା ଛୋଟ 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 ପିସେସ୍ରେ ସବୁକେ କାଟି ଦଉଛନ୍। ତ ନୈତିକର ହାତେ ଯେତ୍କି ହେଇପାରିଲା ସେ କରିଛେ ଦେଖୁନ୍, ଆଉ ବାକିଟା ମା କାଟୁଛନ୍ ଏଇଟା। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ କାହାକେ କାହାକେ କଷ୍ଟାର୍ଡ଼ଟା ଭଲ୍ ଲାଗ୍ସି ଆଉ କାହାର କାହାର ଘରେ ଆଉ କାଣା କାଣା ହିସାବରେ ଏଟାକେ ବନାସନ୍। କଷ୍ଟାର୍ଡ଼ର ଫ୍ଲେଭରଟା ତ ମୋତେ ବହୁତ ଭଲ ଲାଗ୍ସି, ଆପଣମାନକେ ମୁଇଁ ଅଲରେଡ଼ି କହିସାରିଲିନ। ତ ଆପଣମାନକେ ଆଜି ଯଦି କଷ୍ଟାର୍ଡ଼ର ରେସିପିଟା ଭଲ ଲାଗ୍ବା ବେଲେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ ଆଉ ପ୍ଲିଜ୍ ଲାଇକ୍ଟେ କରବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଜରୁର ସେୟାର କରୁନ୍। ବିଲକୁଲ ବି ସେୟାର କରବାଟା ନେଇ ଭୁଲୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ଚେଷ୍ଟା କରୁନ୍, ସ୍କିପ୍ କେତେବେଲେ ବି ନାଇଁ କରବେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ ଯେ ମୋତେ କମେଣ୍ଟରେ ବି ବତାବେ। ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ, ସେଟା ବି ମୋତେ କମେଣ୍ଟରେ ବତାବେ। ତ ଦେଖୁନ୍, ଇଆଡ଼େ ମା ଆମେ କଥା ହେବା ଭିତରେ ରେଡ଼ି କରିଦେଇ ସାରିଲେନ ଫ୍ରୁଟ୍ସ ମାନେ କାଟିକିନା। ଆଉ ଏବେ ଏଇଟା ମା ସର୍ଭ କରିଦେଉଛନ୍ ସବକର୍ ଲାଗି ଗୋଟେ ଜାଗାରେ। ତ ଦେଖୁନ୍, ଗୋଟେ ଜାଗାରେ ଏନ୍ତା ସବୁକେ ସର୍ଭ କରିଦେବେ ଆଉ ତାର ଉପରେ ସବୁ ଫ୍ରୁଟ୍ସ ମାନକେ ପକେଇଦେବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗ୍ସି। ନିଜ ନିଜ ଘରେ ଟ୍ରାଏ କରିବେ। ଯେନ୍ମାନେ ପ୍ରାୟ ଜଣ ତ ଜାଣିଥିବେ, ବହୁତ ହି ଇଜି ପ୍ରୋସେସ୍। ଆଉ ଯେନ୍ମାନେ ନେଇ ଜାନି, ସେମାନଙ୍କର ଲାଗି, ଆମର ଏମିତି ୟଙ୍ଗ ଜେନେରେସନ୍ ଲାଗି ଟିକେ ମାନେ ଜାନବାର୍ ଥିସି ଛୋଟ ଛୋଟ ଜିନିଷ୍, କାହିଁକି ଆଜିକାଲି ଆମେ ଟିକେ ବେଶୀ କିଚେନ୍ରେ ଇନଭଲ୍ଭ ନାଇଁ ହେବାର୍, ହେଥିର୍ ଲାଗି। ତ ଯେନ୍ମାନେ ନାଇଁ ଜାନି ସେମାନଙ୍କର ଲାଗି ଏଇଟା, ଆଉ ଯେନ୍ମାନେ ଜାନିଛନ୍ ସେମାନେ ବତାବେ ଯେ ଏଇ ରେସିପିଟା ଆପଣମାନକେ କେନ୍ତା ଲାଗଲା ଆଉ କେନେ ଯଦି ଭୁଲ ରହିଗଲା ବେଲେ ବି କହିବେ। ତ ଦେଖୁନ୍, ଆମର କଷ୍ଟାର୍ଡ଼ଟା ହେଇଗଲା ରେଡ଼ି ଆଉ ଏଇଟା ହେଇଗଲା ଡିନର୍ ଟାଇମ୍। ତ ଦେଖୁନ୍, ପୁରୀ ବନା ହେଇଥିଲା ଆଉ ଆଲୁ ପୋଟଳ ତରକାରୀ ବନା ହେଇଥିଲା ଆଉ କଷ୍ଟାର୍ଡ଼। ତ ବହୁତ ହି ଟେଷ୍ଟି ଲାଗୁଥିଲା। ଛତି ରାନ୍ଧବା ଲାଗି ଏଟା ବସେଇଛେ ଆଉ ଇଆଡ଼େ ଅଛେ ଛତି ରାନ୍ଧମା ପରେ। ତ ରାନ୍ଧୁଛେ ଏବେ। ଆଉ ଏଟା ଭାତ ଦାଲ ସବୁ ହେଇଗଲାନ, ରଖିଛେ। ତ ଲାଇଟ୍ ବହୁତ ବେଲୁ ନାଇଁନ।
ଫ୍ରେଣ୍ଡସ୍, ମୁଁ ଏଇଟା ଛତିକେ ଟିକେ ସେବେଲ ଛାଡ଼ି ଦେଇଛି ଯେ ତାର ଥିରୁ ବି ଆପେ ପାଣି ବାହାରୁଛି, ତ ହେଥିର୍ ଲାଗି। ଆଉ ତରକାରୀ ତ ଏବେ ଆମର ବସିଗଲା, ଏବେ ଜଷ୍ଟ ଟିକେ ତାର ପାଣି ବାହାରିଯିବ, ତାର ଭିତରେ ତକ୍ ମସଲା ଭେଦିଯିବା ତକ୍ ଆମର ହେଇଗଲା ଛତିଟା। ତ ଖାନା ତ ରେଡ଼ି ହେଇଗଲା। ତ ଆଜି ଖାଲି ଆମେ ତିନି ଜଣ, ଦାଦା, ମୁଇଁ ଆଉ ବଡ଼ ଦାଦା। ଆଜି କି ବାପା ସ୍କୁଲରେ କାଣା ଭୋଜି କି କାଣା ଗୋଟେ ଅଛେ, ତ ସେମାନେ ବାଧ୍ୟ କଲେ, ତ ହେନ ସେ ଖାଇକିନା ଆଇବେ। ଆଉ ମା ବି ତାଙ୍କର ଆଜି ହବିଷ କରିବେ, ହେଥିର୍ଲାଗି ଆମେ ତିନି ଜଣ ଆଜି। ତ ରନ୍ଧାବଢ଼ା ସରିଗଲାନ। ତ ଚାଲୁନ୍, ଫେର୍ ଆମେ ପରେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଏଟା ମୁଇଁ ଅନଲାଇନ୍ ପୋଛା ଅର୍ଡ଼ର କରିଥିଲି, ଯେନ୍ ବକେଟ୍ ବାଲା ପୋଛା ନାଇଁ ଆସେ ସେଟା। ତ ଏଟା ଆସିଗଲାନ ଅଲରେଡ଼ି, ଆସିକିନା ଏଟା 2 ଦିନ ହେଇଗଲାନ। ତ ଆଜି ମୋତେ ଟିକେ ପୋଛା ମାରବାର ଥିଲା, ହେଥିର୍ଲାଗି ମୁଇଁ ଏଇଟା ବାହାର କଲି ଆଉ ସବୁକେ ସେଟ୍ ସେଟ୍ କଲି। ଆଉ ଆଜି ଏଇଟା ମୁଇଁ ଷ୍ଟାର୍ଟିଂ କଲି ଏଥିରେ ମାରବାଟା। ମୋତେ ବହୁତ ଦିନ ଇଚ୍ଛା ଥିଲା ମୁଇଁ ଏଇଟା ମଗାବି ବୋଲିକିନା, ତ ଏଥର ଫାଇନାଲି ମୁଇଁ ଏଇଟା ମଗାଲି। ତ ଆଜି ଆକ୍ଚୁଆଲି ଦାଦା ମାନେ ତଲେ ଖାଇ ବସିଛି ନା, ତ ହେଥିର୍ଲାଗି ସାଧା ମୁଇଁ ପୋଛି ଦେସି, ଲେକିନ୍ ମା କହିଲେ କି ଟିକେ ପୋଛା ମାରିଦେ ବୋଲିକିନା। ତ ଆଜି ସେ ତଲେ ଶୋଇବେ ନା, ହେଥିର୍ଲାଗି ହଲ୍ରେ ଶୋଇସନ୍ ଯେହେତୁ, ହେଥିର୍ଲାଗି ଟିକେ ପୋଛା ମାରିଦେ ବୋଲିକିନା କହିଲେ। ତ ମୁଇଁ ଏଇଟା ହଲ୍କେ ପୋଛା ମାରି ଦଉଛେଁ। ତ ଫ୍ରେଣ୍ଡସ୍, ଏଇନ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ବିଲକୁଲ ବି ନେଇ ଭୁଲବେ, ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛେ ବେଲେ ସବସ୍କ୍ରାଇବ୍ ବି କରବାଟା ବିଲକୁଲ ବି ନେଇ ଭୁଲବେ, ଆଉ କମେଣ୍ଟ ବି ନିଶ୍ଚୟ କରବେ କେନ୍ତା ଲାଗଲା ଆଜିର ଭିଡ଼ିଓ, ଆଜିର କଷ୍ଟାର୍ଡ ରେସିପି ଆପଣମାନକେ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକିନା ବତାବେ। ତ thank you so much, friends, love you all, bye bye, take care,